ଭାରତୀୟ ସେନାବାହିନୀର ଉପମୁଖ୍ୟ ହେଲେ ଓଡ଼ିଆ ପୁଅ ଚଣ୍ଡୀପ୍ରସାଦ ମହାନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ସ୍ଥଳ ସେନାର ଉପସେନା ମୁଖ୍ୟ ହେବାକୁ ଯାଉଛନ୍ତି। ଏହା ସାରା ରାଜ୍ୟ ପାଇଁ ଖୁସି ଆଣିଦେଇଥିବା ବେଳେ ଏହାକୁ ନେଇ ସବୁଠି ଅଧିକ ଗର୍ବ ଅନୁଭବ କରୁଛନ୍ତି ଜଗତସିଂହପୁର ଜିଲ୍ଲା ବାସିନ୍ଦା। ଏବେ ଏସ୍କେ ସାଇନ୍ ଅଛନ୍ତି ସେନା ଉପମୁଖ୍ୟ। ସେ ଆସନ୍ତା 31 ତାରିଖରେ ଅବସର ନେବା ପରେ ତାଙ୍କ ସ୍ଥାନରେ ରହିବେ ଏହି ଓଡ଼ିଆ ପୁଅ ଚଣ୍ଡୀପ୍ରସାଦ ମହାନ୍ତି। ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତିଙ୍କ ଜନ୍ମ ହେଉଛି ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ। ତାଙ୍କ ପିତା ଜେକେ ମହାନ୍ତି ଜଣେ ପ୍ରଶାସନିକ ଅଧିକାରୀ ଥିବାବେଳେ ମା ଶାରଦା ମହାନ୍ତି ଥିଲେ ଓଡ଼ିଆ ବିଭାଗରେ ପ୍ରଫେସର। ଶାରଦା ମହାନ୍ତି ଓଡ଼ିଶାରେ ପ୍ରଥମ ମହିଳା ଭାବେ ପିଏଚ୍ଡି କରିଥିଲେ। ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତିଙ୍କ ବାଲ୍ୟ ଜୀବନରେ ପାଠପଢ଼ା ବାଘସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୋଇଥିଲା। ପରେ ସେ ଡେରାଡୁନରେ ଥିବା ସେନା କଲେଜରେ ଶିକ୍ଷା ଗ୍ରହଣ କରିଥିଲେ। ଏନ୍ଡିଏ ପାଇବା ପରେ ତାଲିମ ନେଇ ଭାରତୀୟ ସେନାରେ ସେ ଯୋଗ ଦେଇଥିଲେ। 1982 ମସିହାରେ ରାଜପୁତ ରେଜିମେଣ୍ଟରେ ସେକେଣ୍ଡ ଲେଫ୍ଟନାଣ୍ଟ ଭାବେ ଯୋଗ ଦେଇ କ୍ୟାରିୟର ଆରମ୍ଭ କରିଥିଲେ ଲେଫ୍ଟନାଣ୍ଟ ଜେନେରାଲ ପିସି ମହାନ୍ତି। ସେ 38 ବର୍ଷରେ ନିଜର କ୍ୟାରିୟରରେ ପାକିସ୍ତାନ ଓ ଚୀନ ସୀମା ସହିତ ଅନେକ ଅପରେସନରେ ଫ୍ରଣ୍ଟ ଲାଇନରେ ରହି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ସେ ଜାମ୍ମୁ କାଶ୍ମୀରର ଏଲ୍ଓସିରେ ବାଟାଲିୟନ କମାଣ୍ଡର ଓ ଆତଙ୍କୀ ବିରୋଧୀ ଅଭିଯାନରେ କମ୍ପାନୀ କମାଣ୍ଡର ଭାବେ କାର୍ଯ୍ୟ କରିଛନ୍ତି। ସେ ଆସାମରେ ଏନ୍ଡିଏଫ୍ବି ଓ ଉଲଫା ଉଗ୍ରବାଦୀଙ୍କ ବିରୋଧରେ ହୋଇଥିବା ଅପରେସନ ଅଲ୍ କ୍ଲିୟର ଅଭିଯାନରେ ନିଜ ବାଟାଲିୟନର ନେତୃତ୍ୱ ନେଇଥିଲେ। ଅପରପକ୍ଷେ ଜେନେରାଲ ମହାନ୍ତିଙ୍କ ପତ୍ନୀ ମାମୁନ ମହାନ୍ତି ବହୁମୁଖୀ ପ୍ରତିଭାର ଅଧିକାରିଣୀ। ସେ ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍ ଏବଂ ବର୍ତ୍ତମାନ ଆୱାରରେ ଆଞ୍ଚଳିକ ଅଧ୍ୟକ୍ଷ ଅଛନ୍ତି। ସେ ଭୌତିକ ବିଜ୍ଞାନରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ୱର୍ଣ୍ଣ ପଦକ ଏବଂ ଶାସ୍ତ୍ରୀୟ ନୃତ୍ୟରେ ଆଲାହାବାଦ ବିଶ୍ୱବିଦ୍ୟାଳୟରୁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ ଜଣେ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ। ପେଣ୍ଟିଂ, ସଙ୍ଗୀତ ଏବଂ ବ୍ଲକ୍ ପ୍ରିଣ୍ଟିଂରେ ରୁଚି ମଧ୍ୟ ରହିଛି। ସେ ଜଣେ ଏକାଡେମିକ୍ କାଉନସିଲର ମଧ୍ୟ ଅଟନ୍ତି। ତେବେ ସୂଚନା ଅନୁଯାୟୀ ଚଣ୍ଡୀପ୍ରସାଦ ମହାନ୍ତି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ସୂଚନା ମିଳିଛି। ଭୁବନେଶ୍ୱର ସ୍ଥିତ ସୈନିକ ସ୍କୁଲରେ ଆସନ୍ତାକାଲି ଗଣମାଧ୍ୟମ ସହ କଥାବାର୍ତ୍ତା କରିବେ ବୋଲି ସୂଚନା ମିଳିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।